ସାମ୍ନାକୁ ଆସିଲା ଗରିବୀର ନଗ୍ନ ଚିତ୍ର। ଓଡ଼ିଶାରେ ପ୍ରତି ତିନି ଜଣରେ ଜଣେ ଗରିବ। ନୀତି ଆୟୋଗ ରିପୋର୍ଟ ଖୋଲିଲା ସରକାରଙ୍କ ମୁଖା। ଓଡ଼ିଶାରେ ପ୍ରତି ତିନି ଜଣରେ ଜଣେ ଗରିବ, ଅର୍ଥାତ୍ ରାଜ୍ୟରେ 29.35% ଗରିବ ରହିଛନ୍ତି। ନୀତି ଆୟୋଗର ବହୁମୁଖୀ ଦାରିଦ୍ରତା ରିପୋର୍ଟ ଦର୍ଶାଇଛି ଓଡ଼ିଶା ଗରିବୀର ଏହି ବିକଳ ଚିତ୍ର। ନୀତି ଆୟୋଗ ଦ୍ୱାରା ପ୍ରସ୍ତୁତ ରିପୋର୍ଟରେ ଓଡ଼ିଶାର ତିନି ପଛୁଆ ଜିଲ୍ଲା ନବରଙ୍ଗପୁର, ମାଲକାନଗିରି ଓ କୋରାପୁଟରେ ଦୟନୀୟ ପରିସ୍ଥିତି ରହିଛି। ନବରଙ୍ଗପୁରରେ 59.32% ଗରିବ ରହିଥିବା ବେଳେ ମାଲକାନଗିରିରେ 58.71% ଓ କୋରାପୁଟରେ 51.14% ଲୋକଙ୍କ ଆର୍ଥିକ ଅବସ୍ଥିତି ଦୟନୀୟ ରହିଛି। ନୀତି ଆୟୋଗର ରିପୋର୍ଟରେ କ୍ଷୁଧା ଓ ଗରିବୀକୁ ମାନଦଣ୍ଡ ଭାବରେ ନିଆଯାଇନାହିଁ। ଗରିବୀର ନିର୍ଦ୍ଧାରଣ ପାଇଁ ବିଜୁଳି, ଶିକ୍ଷା, ପରିମଳ ଓ ସ୍ୱଚ୍ଛ ଇନ୍ଧନ ବ୍ୟବହାରକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଆଉ ଏହି ଆଧାରରେ ହିଁ ରିପୋର୍ଟ ତିଆରି କରାଯାଇଛି। ନୂଆ ମାନଦଣ୍ଡ ଅନୁସାରେ ଏବେ ଦେଶର ପ୍ରତି ଚାରି ଜଣରେ ଜଣେ ଗରିବ, ଅର୍ଥାତ୍ 25.01% ଗରିବ ରହିଛନ୍ତି। ବିହାର ଦେଶର ସବୁଠାରୁ ଗରିବ ରାଜ୍ୟ ହୋଇଥିବା ବେଳେ 51.91% ବ୍ୟକ୍ତିଙ୍କ ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନୁହେଁ। ଓଡ଼ିଶାର 16 ଜିଲ୍ଲାର ଗରିବର ଜାତୀୟ ହାରଠାରୁ ଅଧିକ ରହିଛି। ଏମିତିକି ଖଣିଜ ପଦାର୍ଥ ଭରା କେଉଁଝର ଜିଲ୍ଲାରେ 41.78% ଗରିବୀ ରହିଛନ୍ତି। ଦାରିଦ୍ରତା ହ୍ରାସ ପାଇଁ ରାଜ୍ୟ ସରକାରଙ୍କ ମାଳମାଳ ଯୋଜନା। ହେଲେ ବାସ୍ତବ କ୍ଷେତ୍ରରେ ରାଜ୍ୟର ଦାରିଦ୍ରତା କେତେ କମିଛି, ତାହା ନୀତି ଆୟୋଗର ଏହି ରିପୋର୍ଟରୁ ହିଁ ଜଣାପଡ଼ୁଛି। ଆଗକୁ ଦେଖିବାକୁ ବାକି ରହିଲା ଯେ ଓଡ଼ିଶାରେ ଏ ଦାରିଦ୍ରତା ସଂଖ୍ୟା କେବେ କମୁଛି। Bureau report, Odisha Bhaskar.